ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ଏ ସପ୍ତାହର ଫିଟ୍ ରୁହ ଓଡ଼ିଶା। ଫିଟ୍ ରୁହ ଓଡ଼ିଶାରେ ସବୁଥର ଭଳି ଏଥର ମଧ୍ୟ ଆମେ ଗୋଟେ ଆପଣଙ୍କର ସମସ୍ୟା ରଖିଛୁ, ଯେଉଁଟାକୁ ନେଇକି ପ୍ରାୟତଃ କିଛି ଯେଉଁ ଗର୍ଭାବସ୍ଥା ଯେଉଁମାନଙ୍କର ରହିଛି ବା ଯେଉଁମାନେ ଗର୍ଭବତୀ ମହିଳାମାନଙ୍କ ପାଖରେ ଦେଖାଯାଏ ଏବଂ ଯଦିଓ ଇଏ ବହୁତ ଅଧିକ ବର୍ତ୍ତମାନ ଦେଖାଯାଏନି, 20% ଭିତରେ ସୀମିତ ଅଛି। ମୋ ସହିତ ବିଶେଷଜ୍ଞ ଡକ୍ଟର ତ ରହିବେ, ଏ ସମ୍ପର୍କରେ ଅଧିକ ଜ୍ଞାନ ଦେବେ। କିନ୍ତୁ କାହିଁକି ଇଏ ସମସ୍ୟା ଦେଖାଯାଏ, କେମିତି ଆମେ ତାକୁ ନିରାକରଣ କରିପାରିବା ବା ଆମେ ଏ ଜିନିଷ ବା ଇଏ ସମସ୍ୟା ହେବା ଆଗରୁ ତାକୁ ରୋକାଯାଇପାରେ କି, ଏ ସମ୍ପର୍କରେ ଆମେ ଆଲୋଚନା କରିବା ବିଶେଷଜ୍ଞ ଡକ୍ଟରଙ୍କ ସହିତ। ଆଜିର ଯେଉଁ ରହିଛି ପ୍ରସଙ୍ଗ ଜେଷ୍ଟେସନାଲ ଡାଇବେଟିସ୍ ବା ଗର୍ଭାବସ୍ଥାରେ ଡାଇବେଟିସ୍, ଏ ସମ୍ପର୍କରେ ଆଜି ଆଲୋଚନା କରିବା ଏବଂ ଆରମ୍ଭ କରିବା ଆଜିର ଫିଟ୍ ରହୁ ଓଡ଼ିଶା। ଗର୍ଭାବସ୍ଥାରେ ଡାଇବେଟିସ୍ ଆପଣମାନଙ୍କ ଭିତରେ ଯେଉଁମାନେ ଜାଣିଥିବେ, ଯେଉଁମାନେ ଅଲରେଡ଼ି ମା ହେଇସାରିଛନ୍ତି ବା ଯେଉଁମାନଙ୍କ ପରିବାରରେ କିଏ ମା ହେବାର ଅଛନ୍ତି, କାହିଁକି ହୁଏ, କେମିତି ହୁଏ ଏବଂ ଏକୁ ନେଇକି କ'ଣ ଅଧିକ ସମସ୍ୟା ଅଧିକ ଆଗକୁ ଦେଖାଯାଏ କି, ଏ ସମ୍ପର୍କରେ ତ ଆଲୋଚନା କରିବା। ମୋ ସହିତ ପ୍ରଫେସର ଡକ୍ଟର ଜୟଶ୍ରୀ ସ୍ୱାଇଁ ଅଛନ୍ତି, ସିନିୟର ଏଣ୍ଡୋକ୍ରିନୋଲୋଜିଷ୍ଟ ବା ବରିଷ୍ଠ ମଧୁମେହ ରୋଗ ବିଶେଷଜ୍ଞ ଅଛନ୍ତି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଡକ୍ଟର ସ୍ୱାଇଁ, ଯେତେବେଳେ ମୁଁ ପ୍ରଥମେ ଏଇଠୁ ଆରମ୍ଭ କରିବାକୁ ଚାହିଁବି, ଅନେକ ଅନେକ ରହିଥିବେ ଯେଉଁମାନେ ନୂଆ ନୂଆ ମା ହେଉଥିବେ, ଯେଉଁମାନେ ପ୍ରଥମ ଗର୍ଭାବସ୍ଥା ଥିବ ବର୍ତ୍ତମାନ ବା ଯେଉଁମାନଙ୍କର ଅଲରେଡ଼ି ଇଏ ପ୍ଲାନ୍ କରୁଥିବେ ଗୋଟେ ବେବି ପାଇଁ, ଇଏ ଗର୍ଭାବସ୍ଥାରେ ଡାଇବେଟିସ୍ କାହିଁକି ଦେଖାଯାଏ ଏବଂ ଇଏ କ'ଣ ବହୁତ ଗୁରୁତର କି?
ମୁଁ ପର୍ଟିକୁଲାର କୋଶ୍ଚିନ୍କୁ ଯିବା ପୂର୍ବରୁ ଟିକେ କହିବି ଗର୍ଭ ଅବସ୍ଥାରେ ଡାଇବେଟିସ୍ କ'ଣ। ଗର୍ଭ ଅବସ୍ଥାରେ ବର୍ଦ୍ଧିତ ସୁଗାରକୁ ଆମେ ଡାଇବେଟିସ୍ କହୁ। ଇଏ ଆମର ଟାଇପ୍ 1, ଟାଇପ୍ 2 ଡାଇବେଟିସ୍ ବା ସେକେଣ୍ଡାରୀ ଡାଇବେଟିସ୍ର ଯେଉଁ ପରିମାଣ ଅଛି ବ୍ଲଡ଼ ସୁଗାରର, ତାଠୁ ଟିକେ ଅଲଗା। ଇଏ ଆମର ଅଲଗା ଅଲଗା ସଂସ୍ଥା ସବୁ ଲେବୁଲ୍ ଫିକ୍ସ କରିଛନ୍ତି କି ଏତିକି ଉପରକୁ ଗଲେ ଆମେ କହିବା ଯେ ଗର୍ଭ ଅବସ୍ଥାର ଡାଇବେଟିସ୍। ତେଣୁ ମୁଁ ଟିକେ ଏଇ ବିଷୟରେ ଆଗକୁ କହିଦେବି, କିଏ ପୀଡ଼ିତ ହେଉଛନ୍ତି ତାପରେ କହିବି। ଆମେ ଯଦି ଗର୍ଭ ଅବସ୍ଥାରେ ଆମର ଇଣ୍ଡିଆନ୍ କ୍ରାଇଟେରିଆ, ଭାରତୀୟ କ୍ରାଇଟେରିଆ ଅନୁସାରେ ଦେଖିବା, ନନ୍ ଫାଷ୍ଟିଂ, ନ ପେସେଣ୍ଟ ଖାଇଥାଉ, ଗ୍ଲୁକୋଜ୍ 75 ଗ୍ରାମ ଗ୍ଲୁକୋଜ୍ ଦେଲା ପରେ 2 ଘଣ୍ଟା ପରର ବ୍ଲଡ଼ ସୁଗାର ଯଦି 140ରୁ ଉପରକୁ ଗଲା, ଆମେ ତାକୁ କହୁ ଗର୍ଭ ଅବସ୍ଥାର ଡାଇବେଟିସ୍। ଏଇଟା ହେଲା ଆମର ଇଣ୍ଡିଆନ୍ କ୍ରାଇଟେରିଆ ବା ଡିପ୍ସି କ୍ରାଇଟେରିଆ। ଆମେ ଏଡ଼ିଏ କ୍ରାଇଟେରିଆ ଯଦି ଦେଖିବା, ଆମେରିକାନ୍ ଡାଇବେଟିସ୍ ଆସୋସିଏସନ୍ କ୍ରାଇଟେରିଆ, ଯେଉଁଥିରେ କି ଆମେ ସମସ୍ତେ ସେଇଟାକୁ ଫଲୋ କରୁଥାଏ, ସେଥିରେ ଫାଷ୍ଟିଂ ଷ୍ଟେଜ୍ରେ ଆମେ ଅଖିଆ ପେଟରେ 92ରୁ ଅଧିକା, 92 ମିଲିଗ୍ରାମ ପର ଡେସିଲିଟରରେ ବ୍ଲଡ଼ ସୁଗାର, ଆଉ ଖାଇବା ଗ୍ଲୁକୋଜ୍ 75 ଗ୍ରାମ ଗ୍ଲୁକୋଜ୍ ଖାଇସାରିବାର ଘଣ୍ଟେ ପରେ 180ରୁ ଅଧିକା, 2 ଘଣ୍ଟା ପରେ 153ରୁ ଅଧିକା ରହିଲେ ଆମେ ତାକୁ କହିବା ଗର୍ଭ ଅବସ୍ଥାର ଡାଇବେଟିସ୍। ତାପରେ ଆମେ ଆସିବା କିଏ ପୀଡ଼ିତ ହେଉଛନ୍ତି ଏଥିରେ, କାହିଁକି ପୀଡ଼ିତ ହେଉଛନ୍ତି, କିଏ ପୀଡ଼ିତ ହେଉଛନ୍ତି। ବିଶେଷ କରି ମୁଁ ଏଥିରେ କହିବି ଜେନେଟିକ୍ ଆଉ ଏପିଜେନେଟିକ୍। ଆମର ଯେଉଁ ସାଉଥ ଏସିଆନ୍, ଆମେ ଇଣ୍ଡିଆନ୍, ଏଇଟା ଗୋଟେ ହେଉଛି ମେଜର ରୋଲ୍। ଏଥିନିସିଟି, ଆମେ ବିଲଙ୍ଗସ୍ କରୁଛୁ ଇଣ୍ଡିଆନ୍, ଏଇଟା ଗୋଟେ, ଆଉ ଜେନେଟିକ୍, ସବୁ ରୋଗର
ସାଉଥ ଇଷ୍ଟ ଏସିଆର ଯୋଉ କଣ୍ଟ୍ରି ଗୁଡାକ ରହିଛି ଆମର।
ତେଣୁ ଆକୁ ଛାଡ଼ିକି ବି ପରିବାରରେ family history of diabetes, father ମଦରଙ୍କର ଯଦି ଡାଇବେଟିସ୍ ଥିବ ବା ଗର୍ଭବତୀ ମହିଳାର ଯଦି ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ଥିବ ବା ଓବେସିଟି ଥିବ, ମୋଟାପନ ଥିବ ବା ସ୍ମୋକିଂ କରୁଥିବ ବା ଇନ୍ଆକ୍ଟିଭିଟି, କାମ କମ୍ କରୁଥିବ, ଅସନ୍ତୁଳିତ ଆହାର, ଯାହା ଖାଦ୍ୟରେ ସଂଯମତା ଆଚରଣ ନ କରି ଖାଦ୍ୟର ପରିମାଣ, ଆଜିକାଲି ମିଳୁଥିବା ବଜାରର ଖାଦ୍ୟର ପରିମାଣ ଅଧିକା ନେଉଥିବ। ତା ସହିତ ଆମେ ଦେଖିବାକୁ ଗଲେ ଏଇ ସବୁ ଗୁଡ଼ାକୁ ଯଦି ପ୍ରିଭିୟସଲି ସେ ସଫର କରୁଥିବ ବ୍ଲଡ଼ ପ୍ରେସର ରୋଗ ଆଉ ଅନ୍ୟ ସବୁ ରୋଗରେ ସଫର କରୁଥିବ, ଆଉ ଆଡ଼ଭାନ୍ସ ଏଜ୍, ସବୁଠୁ ଗୋଟେ ବଡ଼ ଜିନିଷ ହେଲା ପ୍ରେଗନେନ୍ସି ରଖିବା ପାଇଁକି ଆଡ଼ଭାନ୍ସ ଏଜ୍। ଆମେ ସମସ୍ତେ ଆଜିକାଲି କ୍ୟାରିୟର ଦେଖୁଛେ, ତେଣୁ ଲେଟ୍ରେ ପ୍ରେଗନେନ୍ସି ହେଉଛି, ଆଉ ମଲ୍ଟିପୁଲ୍ ପ୍ରେଗନେନ୍ସି, ଏ ସବୁ ଗୁଡ଼ାକର ହେଲା ରିସ୍କ ଫ୍ୟାକ୍ଟର ହେଉଛି ଜେଷ୍ଟେସନାଲ ଡାଇବେଟିସ୍।
ଓକେ, ଆପଣ ଟିକେ କହିଲେ ତ ମୁଁ ଟିକେ ଆପଣଙ୍କୁ ଏଇଟା ଟିକେ ସ୍ପଷ୍ଟତା ଆଣିଦେବି, ଯେଉଁ ଦର୍ଶକ ଦେଖୁଛନ୍ତି। ଆମେ ଯେମିତି ଆପଣ କହିଲେ, ଆମେ ସମସ୍ତେ ଚାକିରି ବାକିରି କରିକି ଟିକେ ଡେରି ହେଇଗଲାଣି ଆମର, ଯଦି ଝିଅମାନଙ୍କର ବିବାହର ବୟସ ବହୁତ ଗଡ଼ିଗଲାଣି, 30, 32, 33 କିମ୍ବା ଆହୁରି ଅଧିକ ଡେରିରେ ବର୍ତ୍ତମାନ ସମସ୍ତେ ବିବାହ କରୁଛନ୍ତି। କିନ୍ତୁ କୌଣସି ଗୋଟେ ଏଜ୍ ଲିମିଟ୍ ଅଛି କି? ଯେମିତି କହିଲେ advance age is a factor ଜେଷ୍ଟେସନାଲ ଡାଇବେଟିସ୍ ପାଇଁ। ତ କେତେ ବର୍ଷରୁ ଉର୍ଦ୍ଧ୍ୱକୁ ହେଲେ ଇଏ ଅଧିକ ଇଏ ସମସ୍ୟା ହେବାର ଆଶଙ୍କା ବଢ଼ିଯାଏ?
ଏଇଟାକୁ କହିଲେ ଏମିତି ଡେଫିନାଇଟ୍ କିଛି କହିବାନି ଆମେ।
ଓକେ,
ଏଇଟା ଗୋଟେ ଲେବୁଲ୍ ଅଛି। 30 ବର୍ଷର ଉପରକୁ ଗଲେ ଧୀରେ ଧୀରେ ବଢ଼ିକି ଚାଲିବ। ଜଣେ 40 ବର୍ଷ ଉପରକୁ ଗଲେ ତାପରେ ବଢ଼ିବା ଚାଲିବ, ପ୍ରେଗନେନ୍ସି ରେଟ୍ କମିଯିବ ଆଉ ଜେଷ୍ଟେସନାଲ ଡାଇବେଟିସ୍ ବା ଗର୍ଭ ଅବସ୍ଥାର ଡାଇବେଟିସ୍ର ରେଟ୍ ବଢ଼ିଯିବ।
ଆଚ୍ଛା, ବିଲକୁଲ, ନିଶ୍ଚିତ ଭାବରେ, କାରଣ ଆମେ ଯେତେବେଳେ ଦେଖୁଛେ ଡାଇବେଟିସ୍ର ହବ୍ ଇଣ୍ଡିଆ ଯଦି କୁହାଯାଇପାରିବ, ସବୁଠୁ ଅଧିକ ଡାଇବେଟିସ୍ର ଯଦି କୁହାଯାଏ ସେଣ୍ଟର ହେଇଗଲାଣି।
ମୁଁ ଏଇଠି କିଛି ଡାଟା କହିବି ଯେଉଁଟାକି ଡାଇବେଟିସ୍।
ହଁ ଆଜ୍ଞା, ମୁଁ ଟିକେ ଖାଲି ଗୋଟେ ଲିଙ୍କ ଦେଇଦିଏ, ଆପଣଙ୍କ ପାଖକୁ ପୁଣି ଥରେ ଆସିବି ଯେ ଆପଣମାନେ ଦେଖୁଛନ୍ତି ଏବଂ ପ୍ରଶ୍ନ ମଧ୍ୟ ପଚାରି ପାରିବେ ଡାଇରେକ୍ଟଲି, ଆପଣ ସିଧାସଳଖ ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିପାରିବେ, ଆପଣଙ୍କ ପ୍ରଶ୍ନ ରଖିପାରିବେ। ଟିଭିର ସ୍କ୍ରିନ୍ ତଳେ ଆପଣ ଦେଖିବେ ଗୋଟେ ନମ୍ବର ଡିସପ୍ଲେ ହେଉଛି, ସେ ନମ୍ବରରେ ଆପଣମାନେ ଫୋନ୍ ମଧ୍ୟ କରିପାରନ୍ତି। ଆଜ୍ଞା ମ୍ୟାଡ଼ାମ।
ହଁ, ଏଇଠି ମୁଁ ଯେଉଁ ଡାଇବେଟିସ୍ର ପ୍ରିଭାଲାନ୍ସ ମାନେ ଆମେ କେତେ ଡାଇବେଟିସ୍ ଆମର ଅଛି ଯଦି ଦେଖିବା, ଆମେ ସହରାଞ୍ଚଳରେ ଦେଖିବା ତାହେଲେ 4 ପଏଣ୍ଟରୁ ଆମେ 14% ଆମେ ଡାଇବେଟିସ୍ରେ ପୀଡ଼ିତ ହେଉଛେ।
ହୁଁ ହୁଁ
ଯଦି ଆମେ ଗ୍ରାମାଞ୍ଚଳରୁ ଦେଖିବା, ସେ 2%ରୁ 13% ଲୋକ ଡାଇବେଟିସ୍ରେ ପୀଡ଼ିତ ହେଉଛନ୍ତି।
ହୁଁ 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 ହୁଁ
ଆଉ ଆମେ ଇଣ୍ଡିଆନ୍ ଡାଟା 2025 ସହ ଆମେ 80 ମିଲିୟନ ଲୋକ ଡାଇବେଟିସ୍ରେ ପୀଡ଼ିତ ହେବା। ଯେମିତି ଡାଇବେଟିସ୍ ବଢ଼ୁଛି, ସେମିତି ଜେଷ୍ଟେସନାଲ ଡାଇବେଟିସ୍ ବି ବଢ଼ୁଛି।
ବିଲକୁଲ, ଟାଇପ୍ 2 ଡାଇବେଟିସ୍ ଯୋଉଟା ଆମେ ୟୁଜୁଆଲି ଭାରତୀୟମାନଙ୍କ ପାଖରେ ଦେଖାଯାଏ, ନିଶ୍ଚିତ ଭାବରେ ସେଇଟାକୁ ନେଇକି ଥିବ।
ମୁଁ ଯେଉଁଟା ହଁ ମେଲ୍ ଯେ
ଏବଂ ଆଉ କିଛି ପ୍ରଶ୍ନ ଆମ ପାଖକୁ ତ ଆସିବ। ଆଜ୍ଞା, କିଛି କହିବାକୁ ଚାହୁଁ?
ଜେଷ୍ଟେସନାଲ ଡାଇବେଟିସ୍ର ମୁଁ ଡାଟା ହିସାବରେ କହିବି। ଯଦି ପ୍ରଥମେ ଆମେ ଦେଖିବା, ଯେଉଁ ପଏଣ୍ଟ ଅଫ୍ ଟାଇମ୍ରେ ଆମେ ଗୋଟେ ଦେଖିଲେ 4 ମିଲିୟନ ଲୋକ ସଫର କରୁଛନ୍ତି ଇଣ୍ଡିଆରେ ଜେଷ୍ଟେସନାଲ ଡାଇବେଟିସ୍ରେ।
ହୁଁ,
ଆମର କାଶ୍ମୀରରେ ଯେମିତି ଡାଇବେଟିସ୍ ବଢ଼ିଲା, ଜେଷ୍ଟେସନାଲ ଡାଇବେଟିସ୍ ବଢ଼ିଲା। କାଶ୍ମୀରର ଯଦି ଆମେ ଦେଖିବା ପ୍ରିଭାଲାନ୍ସ 3.6 ପରସେଣ୍ଟେଜ।
ହାଇଏଷ୍ଟ ଏଇଟା?
ହଁ, ନୋ, ନା, ଏଇଟା ହାଏଷ୍ଟ ନୁହେଁ। ଆମେ ଓଡ଼ିଶା ଡାଟା ଯଦି ଦେଖିବା ତାହେଲେ ଏଠି 16%, 17%।
ଆରେ ବାପରେ, ଆଚ୍ଛା
ମୁଁ ଆମ ସମ୍ ହସ୍ପିଟାଲ, ମୋ ଆମର ଏଣ୍ଡୋକ୍ରାଇନ୍ ଡାଇବେଟିସ୍ ଆଣ୍ଡ ଏଣ୍ଡୋକ୍ରାଇନ୍ ଡିପାର୍ଟମେଣ୍ଟର ଡାଟା ଦେଖିବି। ଲାଷ୍ଟ 3 ବର୍ଷରେ ଆମେ ପ୍ରାୟ ପାଖାପାଖି 1000 ପେସେଣ୍ଟଙ୍କର ଆମେ ସ୍କ୍ରିନିଂ କରିଥିଲୁ। ସେଥିରେ ଆମେ 18.9% ଆମେ ପାଇଲୁ, ଡାଇବେଟିସ୍ ପାଇଲୁ, ଜେଷ୍ଟେସନାଲ ଡାଇବେଟିସ୍।
ଆଚ୍ଛା,
ସବୁଠୁ ହାଏଷ୍ଟ ଏବେ ରିସେଣ୍ଟ ଷ୍ଟଡିରେ ପଞ୍ଜାବରେ ଦେଖିଲା 35% ଆଉ ଲକ୍ଷ୍ନୌରେ ଦେଖିଲା 41 ପରସେଣ୍ଟେଜ।
ଆରେ ବାପ, ଓକେ।
ତ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି।
ୟାର କାରଣ କିଛି ସ୍ପେସିଫିକ୍ ମ୍ୟାଡ଼ାମ ଅଛି? ମାନେ ପଞ୍ଜାବ ଆଉ ଲକ୍ଷ୍ନୌ ଦିଟା ଅଲଗା ଅଲଗା, ଏଙ୍କର ଖାଇବା, ରହିବା, ଜୀବନଯାପନ ଶୈଳୀ ବହୁତ ଅଲଗା। ଗୋଟେ ନର୍ଥ ଇଣ୍ଡିଆ ଯଦି କହିବା, ଉତ୍ତରପ୍ରଦେଶରେ ଗୋଟେ ଅଛି, ପଞ୍ଜାବରେ ଆମେ ଦେଖିଛେ ବହୁତ ଅଧିକ ଟିକେ ଅଲଗା ପ୍ରକାର ନିଶ୍ଚିତ ଭାବରେ, ଯଦିଓ କିଛିଟା ସିମିଲାରିଟି ରହିଛି, କିନ୍ତୁ ପଞ୍ଜାବୀ ମାନଙ୍କର ଖାଦ୍ୟପେୟ ଆମେ ଜାଣିଛେ ଟିକେ ଅଧିକ, କିନ୍ତୁ ଲକ୍ଷ୍ନୌରେ କାହିଁକି ଅଧିକ?
ଏଇଟା ସବୁଠୁ ଗୋଟେ ବଡ଼ କୋଶ୍ଚିନ୍ ଆପଣ ପଚାରିଲେ। ଏଇଟା ଯେମିତି ମୁଁ ଆଗରୁ କହିଲି, ଡିଫରେଣ୍ଟ ଅଲଗା ଅଲଗା ସଂସ୍ଥା ଅଛି ଯେଉଁଟାକି ଅଲଗା ଅଲଗା କ୍ରାଇଟେରିଆ ନେଇକି ଡାଇବେଟିସ୍ ଡାଇଗ୍ନୋସିସ୍ କରୁଛନ୍ତି।
ହୁଁ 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 ହୁଁ
ତା ବ୍ୟତୀତ କାଶ୍ମୀରରେ ମୁଁ ଏଇଟା କହିଲି 3.6%। ମୁଁ ପୂର୍ବରୁ କହିଛି ଏଜ୍ ଆଉ କହିଛି ଏଥିନିସିଟି, ଏରିଆ ଅନୁସାରେ।
ହୁଁ, ଏଥନିସିଟି, ଆଜ୍ଞା।
ତେଣୁ ଏଇଟାକୁ ଆମେ ଏଇ ଛୋଟ ସୀମିତ ସମୟ ଭିତରେ ଆନାଲିସିସ୍ କରିପାରିବା ନାହିଁ।
ଓକେ, ନିଶ୍ଚିତ ଭାବରେ। ତେଣୁ ମୁଁ ଟିକେ ପୁରାପୁରି ସିଧାସଳଖ ପ୍ରଶ୍ନକୁ ଯିବି, କାହିଁକିନା ଆମେ ଏ ଡାଟାକୁ ନେଇକି ଯିବା ଅପେକ୍ଷା ମୁଁ ଭାବୁଛି ସିଧାସଳଖ ପ୍ରଶ୍ନକୁ ଆସିଗଲେ ଆମ ଦର୍ଶକମାନେ ଟିକେ ଉପକୃତ ହେବେ। ଏବଂ ଆମେ ଯେତେବେଳେ କହୁଛେ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି ଡାଇବେଟିସ୍ ହୁଏତ ତାଙ୍କ ପାଖରେ, ବା ଟିକେ ମୋଟା ଯେଉଁମାନେ ଅଛନ୍ତି, ଯେଉଁମାନେ ଇନ୍ଆକ୍ଟିଭ୍ ଅଛନ୍ତି, ଆପଣ ଯେମିତି କହିଲେ ଖାଇବା ପିଇବାକୁ ନେଇକି ଯେତେବେଳେ ଆପଣ ଗର୍ଭବତୀ ହୁଅନ୍ତି ଟିକେ ସାବଧାନତା ଅବଲମ୍ବନ କରନ୍ତି ନିଶ୍ଚିତ ଭାବରେ, କିନ୍ତୁ ଆଜିକାଲି ଯେଉଁମାନେ ରହିଛନ୍ତି, ଯେଉଁ ମହିଳାମାନେ ଯାଉଛନ୍ତି, ଗର୍ଭବତୀ ହେଉଛନ୍ତି ବା ଇଚ୍ଛା କରୁଛନ୍ତି, ତାଙ୍କୁ ଆମେ precaution is better than cure ଆମେ ସବୁବେଳେ କହୁ। ଏ କ୍ଷେତ୍ରରେ ଜେଷ୍ଟେସନାଲ ଡାଇବେଟିସ୍ କ୍ଷେତ୍ରରେ ଆମେ ଇ ପ୍ରିକସନାରୀ ମେଜର କିଛି ନେଇ ହୁଏ କି, ଖାଇବା ପିଇବା ଛାଡ଼ିକି ବା ଅନ୍ୟ କିଛି ନେଇକି ବଡ଼ ଜିନିଷ ଯେଉଁଟାକି ଆଗକୁ ଯାଇକି ହୁଏତ ଏଇ ଜିନିଷ କରାଇ ନପାରେ?
ନା, ଆମେ ଜଷ୍ଟ ଗର୍ଭବତୀ ହେବା ପୂର୍ବରୁ ଆଇଡ଼ିଆଲ ବଡି ୱେଟ୍ ରଖିବା, ରେଗୁଲାର ଏକ୍ସରସାଇଜ, ଯୋଗ, ପ୍ରାଣାୟାମ, ମେଡ଼ିଟେସନ୍, ସନ୍ତୁଳିତ ଆହାର, ଆଇଡ଼ିଆଲ ବଡି ୱେଟ୍ ରଖିବା, ସେଟା ସବୁଠୁ ବଡ଼ ଜିନିଷ।
ଆଚ୍ଛା ଆଜ୍ଞା।
ତାପରେ ପ୍ରେଗନେନ୍ସି ରହିସାରିଲା ପରେ ବି ଆମେ ରିପିଟେଡ୍ ରେଗୁଲାରଲି ଟେଷ୍ଟ କରିବା। କେତେବେଳେ ଟେଷ୍ଟ କରିବା? At any point of the time, ଯେତେବେଳେ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ଜଣେ ଡାକ୍ତର ପାଖକୁ ଯାଉଛି, ଚେକଅପ୍ ପାଇଁ ଯାଉଛି, ଯେଉଁ ସମୟରେ ସେ 4 ସପ୍ତାହର ଗର୍ଭ ହେଇଥାଉ, 6 ସପ୍ତାହର ଗର୍ଭ ହେଇଥାଉ, 24 ୱିକ୍ର ଗର୍ଭ ହେଇଥାଉ ବା 28 ୱିକ୍ର ଗର୍ଭ ହେଇଥାଉ, ଆମେ ତୁରନ୍ତ ଟେଷ୍ଟ କରିବା।
ହୁଁ ହୁଁ
ଟେଷ୍ଟ କଲେ, ଆର୍ଲି ଡାଇଗ୍ନୋସିସ୍ କଲେ ଟ୍ରିଟମେଣ୍ଟ ସହଜ ଆଉ କମ୍ପ୍ଲିକେସନକୁ ଆଭଏଡ଼ କରିହେବ।
ଓକେ, ବିଲକୁଲ। ଏବଂ ସବୁବେଳେ ଗୋଟେ ଜେଷ୍ଟେସନାଲ ଡାଇବେଟିସ୍ ବା ଗର୍ଭାବସ୍ଥାରେ ଡାଇବେଟିସ୍ ସହିତ ଯେଉଁ ଛୁଆଟି ଜନ୍ମ ହେବ, ସେ ଛୁଆଟାକୁ ଦେଖିଲେ ଜଣାପଡ଼େ ବହୁତ ହେଲ୍ଦି ବା ବହୁତ ବଡ଼ ଶିଶୁ ଜନ୍ମ ହେଇଥାନ୍ତି କୁହାଯାଏ। ଏବଂ ୟାର କିଛି କାରଣ ଅଛି ଏବଂ ଇମ୍ପାକ୍ଟ ସେ ଛୁଆ ଉପରେ କ'ଣ ରହେ ଯେଉଁ ମା ମାନଙ୍କୁ ଜେଷ୍ଟେସନାଲ ଡାଇବେଟିସ୍ ହୋଇଥାଏ?
ସେ ଯେଉଁ ବଡ଼ ଛୁଆଟେ କହିଲେ, ତାକୁ ଆମେ କହୁ ମାକ୍ରୋସୋମିକ୍ ବେବି ରହିଥାଏ। ଯଦି ବେବିଟେ ବଡ଼ ହେବ, ତାହେଲେ ନିଶ୍ଚୟ ମା ଉପରେ ବି ତାର କୁପ୍ରଭାବ, ଛୁଆ ଉପରେ ବି କୁପ୍ରଭାବ। ମା ଉପରେ କୁପ୍ରଭାବ, ସିଜରିଆନ୍ ସେକ୍ସନର ରେଟ୍ ବଢ଼ିଯିବ। ଆଉ କ'ଣ ଆଉ ହେଉଛି କି ପ୍ରି ଏକ୍ଲାମ୍ସିଆ ବୋଲି ଗୋଟେ ରୋଗ ହୁଏ, ଯେଉଁଥିରେ କି ବ୍ଲଡ ପ୍ରେସର ବଢ଼ିଯାଏ, ଶରୀର ଫୁଲିଯାଏ, ପରିସ୍ରାରେ ଆଲବୁମିନ୍ ଯାଏ। ଆଉ ସେ କେତେବେଳେ ଏସବୁ ଗୋଟେ ବାତ ପରିକା ଗୋଟେ ବେମାରୀ, ସେଟାକୁ କହନ୍ତି ଏକ୍ଲାମ୍ସିଆ, ସେଥିରେ ବି ଏଟା ଲ୍ୟାଣ୍ଡ କରେ ମା ପ୍ରତି। କିନ୍ତୁ ଛୁଆଙ୍କର କ'ଣ ହୁଏ? ନିଶ୍ୱାସ ନେବାରେ ଯଦି ବେବିଟେ ବଡ଼ ହେଲା, ତାହେଲେ ନିଶ୍ୱାସ ନେବାରେ, ଜନ୍ମ ହେଇସାରିଲା ପରେ ନିଶ୍ୱାସ ନେବାରେ ତାକୁ କଷ୍ଟ ହୁଏ। ଆଉ ବେଳେବେଳେ ପେଟ ଭିତରେ ବି ସଡନ୍ ଫିଟାଲ ଡେଥ୍ ହେଇଯାଏ।
ଇଏଟା ଗୋଟେ ବହୁତ ବଡ଼ ଜିନିଷ କହିଲେ, ଯଦି ପେଟ ଭିତରେ ଶିଶୁର ମୃତ୍ୟୁ ହେଉଛି, ଏ କାରଣ ମଧ୍ୟ ହେଇପାରେ। ସୁସ୍ମିତା ମ୍ୟାଡାମ ଅଛନ୍ତି ବାଲେଶ୍ୱର, ଗୋଟେ କଲ୍ ନେଇଯିବା। ମ୍ୟାଡାମ, ସୁସ୍ମିତା ମ୍ୟାଡାମ, ପଚାରନ୍ତୁ ଆପଣଙ୍କର ପ୍ରଶ୍ନ କ'ଣ?
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କରନ୍ତୁ।
ହଁ ମ୍ୟାଡ଼ାମ, ଯୋଉ ଜେଷ୍ଟେସନାଲ ଡାଇବେଟିସ୍ କହୁଛନ୍ତି, ପ୍ରେଗନେନ୍ସି ଯୋଉଟା ହଉଛି, ତ ବ୍ଲଡ ଚେକଅପ୍ ତ ମ୍ୟାଡ଼ାମ ହଉଛି, ଆମେ ପ୍ରତି ANC ଚେକଅପ୍ରେ ବ୍ଲଡ ଟେଷ୍ଟ କରାହଉଛି। କିନ୍ତୁ ଏ ଯୋଉ HbA1c ଲେଭେଲଟା ଯେଟା ଟେଷ୍ଟ ହଉଛି, ଯେଟାକୁ ଆମର ସେଟା କେତେ ଫାଷ୍ଟିଂ କି PPBS ରେ କେତେ ଥିଲେ ଆମେ ଆକ୍ଚୁଆଲି ସଜେଷ୍ଟିଂ କରିପାରିବା HbA1c ଲେଭେଲଟା ତାର ମାନେ କନଫର୍ମେସନ ପାଇଁ ଯେ ରହୁଛି ବୋଲି ଡାଇବେଟିସ୍? ଆଉ ମ୍ୟାଡ଼ାମ, ସିମ୍ପଟମ୍ ଗୁଡାକ କ'ଣ କ'ଣ ଏରାଇଜ୍ କରି ଜଣେ ଫିଜିକାଲି କେମିତି ଜାଣିପାରିବ କି କିଛି ଯଦି ପେସେଣ୍ଟ ସପୋଜ ଡାଇବେଟିସ୍ ଜେଷ୍ଟେସନାଲ ହେଇଥିବ, ଜେଷ୍ଟେସନାଲ ଡାଇବେଟିସ୍ ହେଇଥିବ, ସେ ଫିଜିକାଲି ସିମ୍ପଟମ୍ ସବୁ କ'ଣ କ'ଣ ଏରାଇଜ୍ କରିବ ଯୋଉଥିରେ କି ଲୋକ?
ମ୍ୟାଡାମ, ବୁଝିଲୁ ଆପଣଙ୍କର ବ୍ଲଡ ଟେଷ୍ଟ ଯୋଉଟା କହିଲେ, ତାପରେ ମ୍ୟାଡାମ ହିଁ କହିଦେବେ ଆଜ୍ଞା।
ଫିଜିକାଲ ସିମ୍ପଟମକୁ ଆମେ ଯିବା ନାହିଁ, ଯୋଉଟା କି ଆମର ଏବେ ୟୁନିଭର୍ସାଲ ରେକମେଣ୍ଡେସନ ଏଇଟା, ସବୁ ଗର୍ଭବତୀ ମହିଳାଙ୍କୁ ଟେଷ୍ଟ କରାଯିବ। କେବେ ଟେଷ୍ଟ କରାଯିବ? ଆଟ୍ ଏନି ଭିଜିଟ୍, ଫାର୍ଷ୍ଟ ଭିଜିଟ୍ରେ ବି ଟେଷ୍ଟ କରାଯିବ। ଆପଣ 4 ସପ୍ତାହର ଗର୍ଭ ଧରିକି ଆପଣ ଯଦି ଗୋଟେ ଡାକ୍ତର ପାଖକୁ ଆସୁଛନ୍ତି, ତାହେଲେ ପ୍ରଥମ ସେଥିରେ ବି ଟେଷ୍ଟ କରାଯିବ। ତେଣୁ ସେଥିରୁ ଆମେ ଆର୍ଲି ଡିଟେକ୍ଟ କରିବା, ଆମେ ସିମ୍ପଟମକୁ ଅପେକ୍ଷା କରିବାନି। ତଥାପି ବି ସିମ୍ପଟମ ଅତ୍ୟଧିକ ଭୋକ ଲାଗିବା, ଯେମିତିକି ଡାଇବେଟିସ୍ରେ ଅତ୍ୟଧିକ ଭୋକ ଲାଗିବା, ଅତ୍ୟଧିକ ଶୋଷ ଲାଗିବା, ଅତ୍ୟଧିକ ପରିସ୍ରା ହେବା ବା ବା ହାଲିଆ ଲାଗିବା, ହାଲିଆ ଗର୍ଭ ଅବସ୍ଥାରେ ବି ଟିକେ ଲାଗେ, ବା ପରିସ୍ରା ଇନଫେକ୍ସନ ହେବା, ଏସବୁ ସିମ୍ପଟମ ରହିପାରିବ।
ହାଲିଆ ଲାଗିବା।
ଆଉ ମ୍ୟାଡ଼ାମ ଯୋଉଟା ପଚାରୁଥିଲେ, HbA1c, glycated haemoglobin, ସେଟା ଗର୍ଭ ପୂର୍ବରୁ 6.5ର ଉପରକୁ ଗଲେ ଆମେ କହୁ ଯେ ଡାଇବେଟିସ୍ ହେଲା। ଯଦି 5.5ରୁ 6.5 ଭିତରେ ରହିଲା, ତାହେଲେ ଆମେ ସେଟାକୁ କହୁ ପ୍ରି ଡାଇବେଟିସ୍ କହୁ। ଗର୍ଭ ଅବସ୍ଥାରେ ଆମର HbA1cର ରୋଲ୍ ବେଶୀ କିଛି ନାହିଁ, କାହିଁକିନା ବହୁତ ଗୁଡ଼ିଏ ଫ୍ୟାକ୍ଟର ତାକୁ ଚେଞ୍ଜ କରାଉଛି।
ଓକେ, ଆପଣ ସୁସ୍ମିତା ମ୍ୟାଡ଼ାମ ଉତ୍ତର ପାଇଯାଇଥିବେ ଆଶା କରୁଛୁ। ଏବଂ ମ୍ୟାଡ଼ାମ ଯେମିତି କହିଲେ, ଅପେକ୍ଷା କରିବାନି ଯେ ପରିପ୍ରକାଶ ହେବ ଆପଣଙ୍କର ସିମ୍ପଟମ୍ ସେ ପର୍ଯ୍ୟନ୍ତ, କିନ୍ତୁ ଯେଉଁ ମେଡ଼ିସିନ ଆପଣ ଡକ୍ଟର ଦେଖିବାକୁ ଗଲେ ଯେଉଁ ବ୍ଲଡ ଟେଷ୍ଟ କରିବା କଥା କହନ୍ତି ଏବଂ ଇଏ ରେଗୁଲାରଲି ଆପଣଙ୍କୁ କରିବାକୁ ପଡ଼ିବ। ମ୍ୟାଡ଼ାମ, ଯେଉଁଭଳି ଭାବରେ ଆମର ଆସୁଛି, ସମସ୍ତଙ୍କର ପ୍ରଶ୍ନ ଅନେକଙ୍କ ମନରେ ଆସୁଥିବ ଯେ ଯେତେବେଳେ ଜେଷ୍ଟେସନାଲ ଡାଇବେଟିସ୍ ବା ଗର୍ଭାବସ୍ଥାରେ ଡାଇବେଟିସ୍ ଗୋଟେ ମାଆକୁ ହେଉଛି, ଛୁଆ ଜନ୍ମ ପରେ ମାର ଡାଇବେଟିସ୍ଟା ଆଉ ଟିକେ ସିଭିୟର ହୁଏ ନା ଆପେ ଆପେ ଚାଲିଯାଏ, ଏବଂ ଛୁଆର କ'ଣ ହୁଏ ସେ ସମୟରେ, ତା ପର ଅବସ୍ଥାରେ ଛୁଆ ସୁସ୍ଥ ଥାଏ କି ନାହିଁ?
ଭଲ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ଆପଣ ପଚାରିଲେ। ମା ଆଉ ଛୁଆ ଦୁଇ ଜଣ ଯାକ ଡାଇବେଟିସ୍ ପରବର୍ତ୍ତୀ ସମୟରେ ହେବାର ଚାନ୍ସ ଥାଏ। ଛୁଆମାନଙ୍କର 4ରୁ 8% ଚାନ୍ସ ଅଛି କି ଡାଇବେଟିସ୍ ସଫର କରିବା। ଆମେ ଯଦି ଏଇଟାକୁ କମ୍ପେୟାର କରିବା ଜଣେ ନନ୍ ଡାଇବେଟିକ୍ ମଦର ସହିତ, ମଦରର ଛୁଆ ସହିତ କମ୍ପେୟାର କରିବା, 4ରୁ 8% ମାନେ ବହୁତ ବେଶୀ ଏଇଟା ଦେଖିବେ। ଆଉ ତା ସହିତ ବ୍ରେଷ୍ଟ ଫିଡ଼ିଂ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ ଅଛି, ଯେଉଁଟାକି ଯଦି ବ୍ରେଷ୍ଟ ଫିଡ଼ିଂ ମଦରଟେ କରେଇଲା, ତାହେଲେ ଇଏ ଯେଉଁ ରେଟ୍, ଡାଇବେଟିସ୍ ହେବାର ରେଟ୍ 50% କମିଯିବ। ଆଉ ମାଆର ବି ଡାଇବେଟିସ୍ ହେବାର ପରବର୍ତ୍ତୀ ସମୟରେ ଡାଇବେଟିସ୍ ହେବାର ସମ୍ଭାବନା ବହୁତ ବେଶୀ। ଏବେ ରିସେଣ୍ଟ ମୁଁ ଗୋଟେ ଜିନିଷ କହିବି, ଗୋଟେ ଷ୍ଟଡି କରାହେଇ ଦେଖାହେଲା, 6 ୱିକ୍ ପରେ ଆମେ ତାକୁ ଡାଇବେଟିସ୍ ଗ୍ଲୁକୋଜ୍ ଦେଇକି ଟେଷ୍ଟ କରି ଦେଖିଲୁ, ଯେଉଁଟାକି କରାଯାଏ, ସାଧାରଣ କରାଯାଏ। ସେଥିରେ 6.4%, that is 7% ଲୋକ ଡାଇବେଟିସ୍ରେ ପୀଡ଼ିତ ବାହାରିଲେ। ସେଥିରୁ 8% ଲୋକ ବାହାରିଲେ ପ୍ରି ଡାଇବେଟିସ୍ରେ ପୀଡ଼ିତ, 14% ଲୋକ ବାହାରିଲେ ଯେଉଁମାନେ କି କେବଳ ସକାଳର ଇମ୍ପେୟାର୍ଡ ଫାଷ୍ଟିଂ ଗ୍ଲୁକୋଜ୍, ମାନେ ଅଖିଆ ପେଟର ସୁଗାରଟା ଅଧିକା ଥିଲା। ତେଣୁ ଆପଣ ଏଇଥିରୁ ଭାବି ପାରୁଥିବେ ଯେ ପରବର୍ତ୍ତୀ ସମୟରେ ଜଣେ ଜେଷ୍ଟେସନାଲ ଡାଇବେଟିସ୍ ମଦରର ଡାଇବେଟିସ୍ରେ ସଫର ହେବାର ଚାନ୍ସ କେତେ।
ତେଣୁ ଏକୁ ନେଇକି ଆଉ ଟିକେ ଅଧିକ ନିଶ୍ଚିତ ଭାବରେ ନିଜ ଖାଦ୍ୟପେୟ, ଯୋଉ ଏକ୍ସରସାଇଜ କଥା କହୁଛନ୍ତି, ମାନେ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଯତ୍ନବାନ ହେଇଯିବା ବହୁତ ଦରକାର ଆଫ୍ଟର ପ୍ରେଗନାନ୍ସି ବା ଆଫ୍ଟର ଡେଲିଭରି ଯଦି କୁହାଯାଇପାରିବ, ଛୁଆ ଜନ୍ମ ହେଲା ପରେ। ଆଉ ଜଣେ କଲର ଅଛନ୍ତି ମ୍ୟାଡ଼ାମ, ଆଉ ଟିକେ ନେଇଯିବା। ଯାଜପୁରରୁ ପ୍ରଭା ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ପ୍ରଶ୍ନ କରନ୍ତୁ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର, ଗୁଡ୍ ଆଫ୍ଟରନୁନ୍।
ନମସ୍କାର।
ନମସ୍ତେ।
ମ୍ୟାଡ଼ାମ, ମୁଁ ବି ଏବେ 9 ମନ୍ଥ ପ୍ରେଗନେଣ୍ଟ ଅଛି, ତ ମୁଁ କେମିତି ମ୍ୟାଡ଼ାମ୍ ଜାଣିବି ଯେ ମୋ ଭିତରେ ଡାଇବେଟିସ୍ ଅଛି କିମ୍ବା ନାହିଁ, କିମ୍ବା ଆଗକୁ ହବାର ସମ୍ଭାବନା ଅଛି, ତ ସେଇଟା କେମିତି ଜାଣିବି?
ଓକେ, ଠିକ୍।
ଆପଣଙ୍କର ତ 9 ମନ୍ଥ ପ୍ରେଗନେନ୍ସି ହେଲାଣି। ଆପଣ ପ୍ରଥମ ମାସରେ ଯେଉଁ ଗାଇନୋକୋଲୋଜିଷ୍ଟ ଯେତେବେଳେ ଦେଖେଇଥିବେ ବା ପ୍ରଥମ 3 ମାସ ଭିତରେ, ଫାର୍ଷ୍ଟ ଟ୍ରାଇମିଷ୍ଟାର ତାକୁ କୁହନ୍ତି, ସେଇ ଭିତରେ ଆପଣଙ୍କର ଡାକ୍ତର ନିଶ୍ଚୟ କରିଥିବେ ଆଉ ନଥିବ, ସେଟା ଆପଣଙ୍କର ନଥିବ ଡାଇବେଟିସ୍ ସେ। କାରଣ ଡାଇବେଟିସ୍ ଥିଲେ ସେ ଡେଫିନେଟଲି ଟ୍ରିଟମେଣ୍ଟ କରିଥାନ୍ତେ ଆଉ ଆପଣଙ୍କୁ ସଚେତନ କରେଇଥାନ୍ତେ। ତା ସହିତ ପ୍ରଥମରୁ ନଥିଲେ ବି ପରେ ବାହାରିପାରେ। ଆପଣଙ୍କର ଯେଉଁ ମାକ୍ରୋସୋମିକ୍ ବେବି କିଛି ସମୟ ଆଗରୁ ମ୍ୟାଡ଼ାମ୍ କହୁଥିଲେ, ତ ଓଜନ ଗର୍ଭ ଅବସ୍ଥାରେ ଯଦି ବହୁତ ଓଜନ ବଢ଼ୁଛି, ଗର୍ଭ ଅବସ୍ଥାରେ ଆପଣଙ୍କର ଯୌନାଙ୍ଗର ଆପଣଙ୍କର ଇନଫେକ୍ସନ୍ ହେଉଛି ବା କେତେବେଳେ ଅଲ୍ଟ୍ରାସାଉଣ୍ଡ କରିଛନ୍ତି ବା ଆପଣଙ୍କର ଡାକ୍ତର ପରୀକ୍ଷା ନିରୀକ୍ଷା କରି କହୁଛନ୍ତି ଯେ ଆପଣଙ୍କର ବେବିଟେ ବହୁତ ବଡ଼ ହେଇଯାଇଛି ବା ଆପଣଙ୍କ ପେଟ ଭିତରେ ବହୁତ ଯେତିକି ପାଣି ରହିବା କଥା ବେବି ପାଇଁ ତାଠୁ ଅଧିକା ରହିଛି, ଏଇସବୁ ଲକ୍ଷଣ ଦେଖି ଆପଣ ଜାଣିପାରିବେ। କିନ୍ତୁ ଟେଷ୍ଟ କରିକି ଆପଣ କନଫର୍ମ କରିବେ, କେବେ ଲକ୍ଷଣ ଦେଖି ଆମେ କହିପାରିବେ।
ପ୍ରଭା ମ୍ୟାଡ଼ାମ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ମୋର ଏଇ ପ୍ରଶ୍ନ ଗୋଟେ ବହୁତ ଥିଲା। ଆପଣ କହିଲେ ଯେଉଁ ପାଣି ବହୁତ, ୱାଟର କଣ୍ଟେଣ୍ଟ ବହୁତ ଅଧିକ ରହିଯିବା, ଛୁଆ ବହୁତ ବଡ଼ ହେବା, ଏ ସବୁ ଗୁଡ଼ାକ କିନ୍ତୁ 100% ନୁହେଁ ଯେ ଛୁଆ ଡାଇବେଟିକ୍ ହେବ ବା ଜେଷ୍ଟେସନାଲ ଡାଇବେଟିସ୍ରେ ମା ପୀଡ଼ିତ। ସୁସ୍ଥ ଛୁଆ ବି ହେଇପାରେ, ମାର ବି ଡାଇବେଟିସ୍ ନଥାଇପାରେ। ମୁଁ ମୋ ଛୁଆ ଯେତେବେଳେ ଜନ୍ମ ହେଲା 4 କେଜି ହେଇଥିଲା। ମୋର ବହୁତ ବଡ଼ ପେଟ ଥିଲା, କାହିଁକିନା ପାଣି ଥିଲା ବହୁତ, କିନ୍ତୁ ମୋର ଜେଷ୍ଟେସନାଲ ଡାଇବେଟିସ୍ ନଥିଲା। ଡକ୍ଟର ଯେତେବେଳେ କହିଲେ ୱିଥ୍ ଡାଇବେଟିସ୍ ଥାଇପାରେ, ସୁସ୍ଥ ଥିଲା ମୋ ଛୁଆ। ତେଣୁ ଇଏ ବି ହେଇପାରେ ଆବସଲ୍ୟୁଟଲି ନର୍ମାଲ।
ନା, 90% ଦେଖିବା କି ଏଇ ଆମର ଯୋଉଟା ଶିଶୁ ଯଦି ମାକ୍ରୋସୋମିକ୍ ବେବି ରହିଲା, ହାଇଡ୍ରାମନିଓସ୍ ପାଣି ବେଶୀ ରହିଲା, ତାହେଲେ ମଦରର କୋଉଠି ନା କୋଉଠି ଡାଇବେଟିସ୍ ବା ପ୍ରି ଡାଇବେଟିସ୍ ଅବସ୍ଥାରେ ରହିଛି। ଅନ୍ୟ କାରଣ ବି ଥାଇପାରେ, କିନ୍ତୁ ମାକ୍ସିମମ୍ କାରଣ ଆମେ ଡାଇବେଟିସ୍କୁ ଦେବା।
ଓକେ, ଏବଂ ଆଉ ଗୋଟେ ବଡ଼ କଥା ହେଲା, ମୁଁ ଯେତେବେଳେ ଛୁଆର କଥା କହୁଛି, ଯଦି ଏଭଳି ସ୍ଥିତିରେ ଗୋଟେ ଛୁଆ ଜନ୍ମ ହେଉଛି, ପରବର୍ତ୍ତୀ କାଳରେ କେତେ ପରସେଣ୍ଟ ଚାନ୍ସେସ୍ ବଢ଼ିଯାଉଛି ମ୍ୟାଡ଼ାମ୍ ଯେ ଛୁଆଟି ଯଦି ବଡ଼ ହେବ? କାରଣ ଆମର ଟାଇପ୍ 2 ଡାଇବେଟିସ୍ ନେଇକି ଆମେ କେତେ ବର୍ତ୍ତମାନ କେଉଁ ଭଳିଆ ସ୍ଥିତିରେ ଭାରତ ଅଛି ଆମେ କହୁଛେ ଯେତେବେଳେ, ତେଣୁ ଛୁଆଟିର ଆଗକୁ ଡାଇବେଟିସ୍ରେ ପୀଡ଼ିତ ନ ହେବ, କେତେ ଯତ୍ନବାନ ହେବା କଥା ଛୁଆ ବେଳୁ ନେଇକି ବଡ଼ ପର୍ଯ୍ୟନ୍ତ, ବା ମା କ'ଣ ଯତ୍ନ ନେଇପାରିବ ସେ ଛୁଆର?
ମୁଁ ତ ଡାଟାଟେ କହିଥିଲି କି 4 ଟୁ 8% ଅଛି ଚାନ୍ସ ଅଛି ସେମାନଙ୍କ ଡାଇବେଟିସ୍ରେ ପୀଡ଼ିତ ହେବାର। ଆଉ ବ୍ରେଷ୍ଟ ଫିଡ଼ିଂ ବେବି ଯଦି ରହିଲା, ତାହେଲେ ଏ ଚାନ୍ସ କମିଯିବ, 50%କୁ ଡିକ୍ରିଜ୍ କରିଯିବ। ତେଣୁ ଆମେ ଚାଇଲ୍ଡହୁଡ୍ ଓବେସିଟିକୁ ରଖିବା ନାହିଁ। ମା ସଚେତନ ହେବ, ସୁଷମ ଆହାର ଛୁଆକୁ ବେବିଟାକୁ ଦେବା ପାଇଁକି, ବାହାରର ଖାଦ୍ୟକୁ ଆଭଏଡ଼ କରିବା ପାଇଁକି, ବ୍ରେଷ୍ଟ ଫିଡ଼ିଂ, ତାପରେ ପରେ ବି ଆମେ ବା ଆଜିକାଲି ଯେଉଁ ଜଙ୍କ ଫୁଡ୍ ସବୁ ରହିଛି, ବାହାର ଖାଦ୍ୟ ସବୁ ରହୁଛି, ସେ ସବୁକୁ ନ ଦେବା ପାଇଁ, ଆଉ ଆଇଡ଼ିଆଲ ବଡି ୱେଟ୍ରେ ରଖିବା ପାଇଁ, ଆଉ ବାହାରକୁ ଯାଇ ଖେଳକୁଦ କରିବା ପାଇଁକି ମା ଛୁଆକୁ ମୋଟିଭେଟ୍ କରିବା ଦରକାର ଅଛି।
ନିଶ୍ଚିତ ଭାବରେ। ଏବଂ ୟା ବାଦ ଆଉ କିଛି କମ୍ପ୍ଲିକେସନ୍ସ ହୁଏ କି ମ୍ୟାଡ଼ାମ୍, ଯୋଉଟାକୁ ନେଇକି ହୁଏତ ସାଧାରଣ କଥାରେ ଆମେ ଜାଣିନେ, କିନ୍ତୁ ଆପଣ ଆଜ୍ ଅ ଡକ୍ଟର ଆପଣ ଜାଣିଛନ୍ତି ଏବଂ ଏକୁ ନେଇକି କେତେ ଅଧିକ ଏମିତି କେସେସ୍ ଆସୁଛି, ସେ ବିଷୟରେ ଟିକେ ଆଲୋକପାତ କରିବେ।
ଯଦି ଜେଷ୍ଟେସନାଲ ଡାଇବେଟିସ୍ ରହିଲା, କ'ଣ କ'ଣ ବେବି ଉପରେ ପ୍ରଭାବ ହେଉଛି, ଆମେ ନିଶ୍ଚୟ ଡିସ୍କସନ୍ କରିବା, କାରଣ ଏଇଟା ସଚେତନତା ସୃଷ୍ଟି କରିବା ସମସ୍ତଙ୍କଠି। ପ୍ରଥମ କଥା ହେଲା କଞ୍ଜେନେଟାଲ ଆନୋମାଲି ବେବି। ଆମର ସୁଗାର କହିଛି ଅଖିଆ ପେଟରେ 90, ଖାଇସାରିଲା ପରେ 140, ଆମେ ଟାର୍ଗେଟ୍ ଏତିକି ରଖିବା। ଯଦି ତାଠୁ ଅଧିକା ସୁଗାର ରହିଲା, ତାହେଲେ ବେବିଟେ ବିକଳାଙ୍ଗ ବେବି ବା କଞ୍ଜେନେଟାଲ ଆବନର୍ମାଲିଟିଜ୍ ବେବି ହେବ। ସେଇ ସମୟରେ ଯେଉଁ ଅଙ୍ଗ ବଢ଼ୁଥିବ, ସେ ଅଙ୍ଗ ବଢ଼ିବାରେ ଏସବୁ ହାମ୍ପର କରିବ। ଏକ ସେକେଣ୍ଡ କଥା ହେଲା, ଜନ୍ମ ହେଲା ପରେ ଯେମିତି ଆପଣ କହିଲେ ମାକ୍ରୋସୋମିକ୍ ବେବି, ବଡ଼ ବେବିଟେ ହେବ, ଆଉ ବେବି ସଡନ୍ ଜନ୍ମ ହେଇସାରିଲା ପରେ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ହେବ, ସଡନ୍ ନିଶ୍ୱାସ ନେବାରେ କଷ୍ଟ ହେବ। ତା ସହିତ ନିଓନେଟାଲ ସେପ୍ସିସ୍, ଜନ୍ମ ପରେ ଇନଫେକ୍ସନ୍ ହେଇପାରେ, ଜନ୍ମ ପରେ ଜଣ୍ଡିସ୍ ହେଇପାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଇମିଡ଼ିଏଟ୍ ସୁଗାର କମିଯିବ, କାରଣ ବେବିଟେ ପୁରା ସୁଗାର, ବର୍ଦ୍ଧିତ ସୁଗାରକୁ ଏକ୍ସପୋଜ ହେଇଥିବ। ବାହାରକୁ ଆସି ସାରିଲା ପରେ ତାର ଇମିଡ଼ିଏଟ୍ ସୁଗାର କମିଯିବ, ହାଇପୋଗ୍ଲାଇସିମିଆ। ଆଉ କ'ଣ ହୁଏ? ହାଇପୋକାଲିମିଆ, ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେବ, ହାଇପୋକାଲିମିଆ ହେବ, ଆଉ ହସ୍ପିଟାଲ ଷ୍ଟେ ରେଟ୍ ବଢ଼ିଯିବ। ଏ ସବୁ ବେବି ଉପରେ ରିସ୍କ ଫ୍ୟାକ୍ଟର।
ଆଚ୍ଛା, ଏବଂ ଇଏ ଯେତେବେଳେ ଏଇଟା ତ ନିଶ୍ଚିତ ଡକ୍ଟର ନିଶ୍ଚିତ ଲକ୍ଷ୍ୟ ରଖିଥିବେ, ଯଦି କିଛି ଜେଷ୍ଟେସନାଲ ଡାଇବେଟିସ୍ ଥିବା ମା ମାନଙ୍କ ଯଦି ଆସୁଛନ୍ତି ତାଙ୍କ ପାଖକୁ, ଏବଂ ମା କେସ୍ରେ ଇମିଡ଼ିଏଟ୍ ଆପଣ କହିଲେ ତ ଜୀବନଚର୍ଯ୍ୟା ହଉ ବା ଛୁଆକୁ ନେଇକି ବ୍ରେଷ୍ଟ ଫିଡ଼ିଂ କଥା ଆପଣ କହିଲେ, ୟା ବାଦେ ମା ମାନଙ୍କୁ କ'ଣ ଆପଣ ପରାମର୍ଶ ଦେବେ ଯେତେବେଳେ ଇଚ୍ଛା କରୁଛନ୍ତି ଗର୍ଭ ସେମାନେ ନେବା ପାଇଁ ବା ଗର୍ଭାବସ୍ଥାକୁ ଯିବା ପାଇଁ ସେମାନେ ନିଜକୁ ପ୍ରିପେୟାର କରୁଛନ୍ତି ଏବଂ ଛୁଆଟି ହେଲ୍ଦି ରହୁ, ଏକୁ ନେଇକି ନୂଆ ମା ମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ନା, ଗର୍ଭ ପରେ ମୁଁ ଫାଷ୍ଟ ତିନିଟା ଜିନିଷ କହିବି। ଗର୍ଭ ପରେ ଯେମିତିକି ପ୍ରି ପ୍ରେଗନେନ୍ସି ୱେଟ୍କୁ ପଳେଇ ଆସିବାକୁ ଚେଷ୍ଟା କରିବେ। ରେଗୁଲାର ଏକ୍ସରସାଇଜ, ଯୋଗ, ପ୍ରାଣାୟାମ, ମେଡ଼ିଟେସନ୍, ସନ୍ତୁଳିତ ଆହାର ଏସବୁ ନେଇ ପ୍ରି ପ୍ରେଗନେଣ୍ଟ ୱେଟ୍ ଆସିବାକୁ ଚେଷ୍ଟା କରିବେ। ଯେଉଁମାନଙ୍କର ଜେଷ୍ଟେସନାଲ ଡାଇବେଟିସ୍ ଅଛି, 6 ସପ୍ତାହ ପରେ ଆଉ ଥରେ glucose challenge test, OGTT, oral glucose challenge test ଆଉ ଥରେ କରିବେ। ଏ ଓରାଲ ଗ୍ଲୁକୋଜ୍ ଟଲରାନ୍ସ ଟେଷ୍ଟ ପାଇଁ ଆମେ କେହି ବି ସଚେତନ ନୁହଁ। ଆମେ ଯେଉଁ ଗର୍ଭବତୀ ମହିଳାଟେ ଯେତେବେଳେ ଡାକ୍ତର ପାଖକୁ ଆସୁଛି, ସେ ଆମେ ତାକୁ ଡିଟେକ୍ଟ କଲେ, ଡାଇବେଟିସ୍ ଡିଟେକ୍ଟ କଲେ, ସେଇ ଦିନଠୁ ଆମେ ତାକୁ ସଚେତନ କରିବା ଦରକାର କି 6 ସପ୍ତାହ ପରେ ଆଉ ଥରେ ଟେଷ୍ଟ କରାଅ, ଡାଇବେଟିସ୍ ଅଛି ନା ନାହିଁ ଇଏ କରାଅ, ଡାଇଗ୍ନୋସିସ୍ କରାଅ, ତାପରେ ପ୍ରପର ଟ୍ରିଟମେଣ୍ଟ କରାଅ। ଆ ଦ୍ୱାରା ଆମେ ବହୁତ କମ୍ପ୍ଲିକେସନକୁ ଆଭଏଡ଼ କରିପାରିବା। ପ୍ଲସ୍ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଆମର ଡାଇବେଟିସ୍ ଥାଉ ବା ନଥାଉ, ବା ଗର୍ଭ ଅବସ୍ଥାରେ ଡାଇବେଟିସ୍ ହେଉ ବା ଗର୍ଭ ପର ଅବସ୍ଥାରେ, ଆମେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବା, ଜୀବନର ଶୈଳୀ ପରିବର୍ତ୍ତନ କରିବା। ସେଇଟା ଆମେ ସମସ୍ତେ ଜାଣିଛୁ। ଯେମିତିକି ଚାରିଟା କଥା ମୁଁ କହିଛି: ଯୋଗ, ପ୍ରାଣାୟାମ, ମେଡ଼ିଟେସନ୍, ମାନସିକ ଶାନ୍ତି ଆଉ ସନ୍ତୁଳିତ ଆହାର। ଏସବୁ ରଖିଲେ ଆମେ ଗର୍ଭ ପରେ ଡାଇବେଟିସ୍କୁ ଆଭଏଡ଼ ବି କରିପାରିବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ଜୟଶ୍ରୀ ସ୍ୱାଇଁ, ଆମ ସହିତ ଆସିଲେ, ନିଜର ମୂଲ୍ୟବାନ ପରାମର୍ଶ ଦେଲେ, ନିଜର ଜ୍ଞାନ ଦୃଷ୍ଟିରୁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ କହିଲେ। ଆଶା କରୁଛୁ ଇଏ ବହୁତ ଅଧିକ ଆପଣମାନଙ୍କୁ ସାହାଯ୍ୟ କରିବ ଏବଂ ବର୍ତ୍ତମାନ ସ୍ଥିତିକୁ ନେଇକି ମଧ୍ୟ ବହୁତ ଅଧିକ ସାହାଯ୍ୟ କରିବ। ଏବଂ ଯେଉଁମାନେ ଆପଣମାନେ କଲ୍ ମଧ୍ୟ କଲେ, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ପ୍ରଶ୍ନ ରଖିଲେ ଏବଂ ଯାହାର ଉତ୍ତର ମ୍ୟାଡ଼ାମ୍ ରଖିଲେ, ପରାମର୍ଶ ମଧ୍ୟ ଦେଲେ। ତେଣୁ ଆପଣମାନେ ସୁସ୍ଥ ରହିବା, ନିରୋଗ ରହିବା ଏବଂ ସମସ୍ୟା ସମ୍ପର୍କରେ ଜାଣିଲେ ସଚେତନ ହେଇପାରିବା, କିଭଳି ଭାବରେ ତାକୁ ଏଭଏଡ୍ କରାଯାଇପାରିବ ବା ଏଡ଼େଇ ଦିଆଯାଇପାରିବ। ତେଣୁ ସମୟ ତ ହେଇଯାଇଛି, ଆଜିର ଫିଟ୍ ରହୁ ଓଡ଼ିଶାକୁ ଏଇଠି ରଖିବା। ପୁଣି ଆଗାମୀ ସପ୍ତାହରେ ଗୋଟେ ନୂଆ ସମସ୍ୟା ବା ରୋଗ ସହିତ, ରୋଗର ନିରାକରଣ ନେଇକି ଗୋଟେ ଜଣେ ବିଶେଷଜ୍ଞ ଡକ୍ଟରଙ୍କ ସହିତ ଆମେ ପୁଣି ଉପସ୍ଥିତ ରହିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।